ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ ସଂସଦରେ ଲଗାତାର ଦ୍ବିତୀୟ ଦିନ ପ୍ରଦର୍ଶନ ଜାରି ରହିଛି। ଲୋକସଭା ଦିନ 11ଟାରେ ଆରମ୍ଭ ହେବା ମାତ୍ରେ ବିରୋଧୀ ସାଂସଦମାନେ ନାରାବାଜି କରିଥିଲେ। କିଛି ସାଂସଦ ଗୃହର ମଧ୍ୟଭାଗକୁ ଆସିଯାଇ ବିରୋଧ କରିଥିଲେ। ଏହାରି ଭିତରେ ପ୍ରଶ୍ନକାଳ ଜାରି ରହିଛି। ଏପଟେ କିନ୍ତୁ ବିରୋଧୀ ସାଂସଦ ନାରାବାଜି କରୁଛନ୍ତି। ଏହା ଆଗରୁ ସକାଳ 10ଟା 30 ମିନିଟ୍ ସମୟରେ ବିରୋଧୀ ସାଂସଦମାନେ ସଂସଦ ପରିସରରେ ମକର ଦ୍ୱାର ଆଗରେ ପ୍ରଦର୍ଶନ କରିଥିଲେ। ଏସ୍ଆଇଆର୍ ଉପରେ ତୁରନ୍ତ ଚର୍ଚ୍ଚା କରିବା ପାଇଁ ଦାବି କରୁଛନ୍ତି ବିରୋଧୀ। ଗତକାଲି ଏହି ପ୍ରସଙ୍ଗରେ ହଙ୍ଗାମା ପରେ ରାଜ୍ୟସଭାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏସ୍ଆଇଆର୍ ଉପରେ ଚର୍ଚ୍ଚା କରିବା ନେଇ ସରକାର ପ୍ରସ୍ତୁତ ଥିବା କହିଥିଲେ। ତେବେ ବିରୋଧୀ ଏଥିପାଇଁ କୌଣସି ସମୟସୀମା ଧାର୍ଯ୍ୟ ନ କରିବା ପାଇଁ ଅପିଲ କରିଥିଲେ। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ତିନିଟି ବିଲ୍ ଉପସ୍ଥାପନ କରିଛନ୍ତି।
Or not, administration of the Karnataka government is completely collapsed and no development is work is going on in the Kantar in the state. So it is very serious matter and High Command has to take decision. If not, in the interest of the Karnataka welfare is completely collapsing.
Sir, Shivakumar is saying that he has very good bonding with CM Siddaramaiah.
ଲୋକସଭାରେ ଏସ୍ଆଇଆର୍ର ତାତି। ତେବେ ବିରୋଧୀ ଏଥିପାଇଁ କୌଣସି ସମୟସୀମା ଧାର୍ଯ୍ୟ ନ କରିବା ପାଇଁ ଅପିଲ କରୁଛନ୍ତି। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବି ଲୋକସଭାରେ ତିନିଟି ବିଲ୍ ଉପସ୍ଥାପନ କରିଛନ୍ତି। ଏଥିରୁ ମଣିପୁର ଜିଏସ୍ଟି ବିଲ୍ ଗୃହୀତ ହୋଇଛି। ତେବେ କେନ୍ଦ୍ରୀୟ ଉତ୍ସ ଶୁଳ୍କ ସଂଶୋଧନ ବିଲ୍ ଏବଂ Health Security National Security Cell Bill cess bill ମଧ୍ୟ ପାସ୍ ହୋଇପାରି ନଥିଲା। ତେବେ ବର୍ତ୍ତମାନ କିଭଳି ଭାବରେ ଗୃହ କାର୍ଯ୍ୟ ଚାଲିଛି, ସେ ବାବଦରେ ଆଲୋଚନା କରିବା ପାଇଁ ଶବନମ ଆଦନୀ ଆମ ସହିତ ଯୋଡ଼ି ଯାଇଛନ୍ତି। ଶବନମ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ ଅପଡେଟ୍ ହଉଛି ଯେ ଲୋକସଭା ହୋହଲ୍ଲା ଭିତରେ 12ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ରାଜ୍ୟସଭାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ରାଜ୍ୟସଭାରେ ମଧ୍ୟ ହୋହଲ୍ଲା କରୁଛନ୍ତି ବିପକ୍ଷର ସାଂସଦ ମାନେ। ସେପଟେ ଅନ୍ୟପଟେ ଯଦି କହିବା, ସରକାର କହୁଛନ୍ତି ଆମେ ଚର୍ଚ୍ଚା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଆମେ ଏସ୍ଆଇଆର କୁ ନେଇକି ଚର୍ଚ୍ଚା ମଧ୍ୟ କରିବୁ, କିନ୍ତୁ ତାର ଗୋଟେ ପ୍ରଶ୍ନକାଳରେ ସେଇ ଚର୍ଚ୍ଚା ହେଇପାରିବ ନାହିଁ। ସେପଟେ ବିରୋଧୀ ମାନେ କହୁଛନ୍ତି ଯେ ଆମେ କୌଣସି ସମୟ ସୀମା ଧାର୍ଯ୍ୟ ନ କରିକି ଚର୍ଚ୍ଚା କରନ୍ତୁ ବୋଲି ସେମାନେ ଅଡି ବସୁଛନ୍ତି। ଏହା ପୂର୍ବରୁ 10:30 ବେଳେ ମଧ୍ୟ ସଂସଦ ଆରମ୍ଭ ହେବା ପୂର୍ବରୁ ମଧ୍ୟ ମକର ଦ୍ୱାରରେ ପ୍ରଦର୍ଶନ କରାଯାଇଥିଲା ଏବଂ ଯେତେବେଳେ ଲୋକସଭା ଚାଲିଥିଲା ସେତେବେଳେ ଅନେକ ଗୁଡ଼ିଏ ବିପକ୍ଷର ସାଂସଦ ମାନେ ୱେଲ୍ ଭିତରକୁ ପଳେଇ ଆସିଥିଲେ। ତେଣୁକରି ଲୋକସଭାକୁ 12ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। 12ଟା ପରେ କିଭଳି ସ୍ଥିତି ରହୁଛି ସେଇଟା ଦେଖିବାକୁ ରହିବ। ଏବଂ ଅନ୍ୟପଟେ ଯୋଉ ବିଲ୍ କଥା ଆପଣ କହୁଛନ୍ତି, ମଣିପୁରର ଜିଏସଟି ବିଲ୍, ସେଟା ଗତକାଲିରୁ ହିଁ ପାରିତ ହୋଇସାରିଛି। ହୋହଲ୍ଲା ଭିତରେ ଗତକାଲି ସରକାର ଏହି ବିଲ୍କୁ ପାରିତ କରିଛନ୍ତି। ଦୁଇଟି ବଡ ବିଲ୍ ଆଜି ନିର୍ମଳା ସୀତାରମଣ ଉପସ୍ଥାପନ କରିବେ। ସେଇ ବିଲ୍ ଗୁଡିକ ପାସ୍ ଆଜି ହେଇପାରୁଛି ନା ନାହିଁ, ନା ସରକାର ବିନା ଚର୍ଚ୍ଚାରେ ବିଲ୍କୁ ପାସ୍ କରୁଛନ୍ତି, ତାହା ସଂସଦରେ ଯେମିତି ସମୟ ବଢିବ ତା ଦିନ ସାରା ଭିତରେ ଜଣା ପଡିଯିବ। କିନ୍ତୁ ଗୋଟେ କଥା ସ୍ପଷ୍ଟ।
ଶବନମ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆପଣ ଯେଉଁ ଅପଡେଟ୍ ସାମ୍ନାକୁ ଆଣିଛନ୍ତି ତାହା ମଧ୍ୟ ଦର୍ଶକଙ୍କୁ କହି ରଖିବା ଯେ ଆଜି ବି ଲୋକସଭାରେ ଏସ୍ଆଇଆର୍ ତାତି ଦେଖିବାକୁ ମିଳିଥିଲା। ବିରୋଧୀ ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଅଡ଼ି ବସିଛନ୍ତି, ଯାହାଫଳରେ ଗୃହ ହୋହାଲ୍ଲା କାରଣରୁ ଲୋକସଭାକୁ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଲୋକସଭା ବର୍ତ୍ତମାନ 12ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି, କାରଣ ବିରୋଧୀ ଏବେ ବି ଅଡ଼ି ବସିଛନ୍ତି ଏସ୍ଆଇଆର୍ ପ୍ରସଙ୍ଗରେ ଆଲୋଚନା କରାଯାଉ। କିନ୍ତୁ ଯଦିଓ ଏସ୍ଆଇଆର୍ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଥିବା କୁହାଯାଉଛି, କିନ୍ତୁ ଏହାକୁ ନେଇ ବିରୋଧୀଙ୍କ କହିବା କଥା ଏଥିପାଇଁ କୌଣସି ବି ଟାଇମ୍ ଫ୍ରେମ୍ କରାଯିବା ଆବଶ୍ୟକତା ନାହିଁ ବା ସମୟସୀମା ଧାର୍ଯ୍ୟ ନ କରିବା ପାଇଁ ସେମାନେ ଅପିଲ କରୁଛନ୍ତି। ଏବଂ ବାରମ୍ବାର ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ଗୃହରେ ହଲ୍ଲା ବୋଲ ଆରମ୍ଭ ହୋଇଯାଇଥିଲା, ହଙ୍ଗାମା ଦେଖିବାକୁ ମିଳିଥିଲା, ଗୃହ କାର୍ଯ୍ୟକୁ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଲୋକସଭା ବର୍ତ୍ତମାନ ସମୟରେ 12ଟା ପର୍ଯ୍ୟନ୍ତ ମୁଲତବୀ ହୋଇଥିବାର ତଥ୍ୟ ସାମ୍ନାକୁ ଆସୁଛି। ଶବନମ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଶବନମ, ଲୋକସଭା 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି, କ'ଣ ଲାଗୁଛି ସ୍ଥିତିକୁ ଦେଖି ଯେ 12ଟା ପରେ ଯଦି ଗୃହ କାର୍ଯ୍ୟ ଆରମ୍ଭ ହେବ ସ୍ୱାଭାବିକ ରହିବ ନା ବିରୋଧୀମାନେ ସେହି ପ୍ରସଙ୍ଗରେ ଅଡ଼ି ରହିଛନ୍ତି ଏବଂ ଅଡ଼ି ରହିବେ ମଧ୍ୟ?
ଦେଖନ୍ତୁ, ସେଟା ତ ସମୟ କହିବ 12ଟା ବେଳେ ଗୃହ କେମିତି ଚାଲୁଛି, କିନ୍ତୁ ସେ ଭିତରେ ପ୍ରଶ୍ନକାଳ ତ ସରିଯାଇଥିବ। ଗିରିରାଜ ସିଂ କେନ୍ଦ୍ରମନ୍ତ୍ରୀ କହିଛନ୍ତି ସରକାର ପ୍ରସ୍ତୁତ ଅଛନ୍ତି ସବୁବେଳେ ଚର୍ଚ୍ଚା ପାଇଁ। ସେପଟେ ରାଜ୍ୟସଭା ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ କହିଛନ୍ତି ଲୋକସଭାକୁ ବଞ୍ଚାଇବା ପାଇଁ ପ୍ରଦର୍ଶନୀ ଏବଂ ବିରୋଧ ପ୍ରଦର୍ଶନ କରିବା ନିହାତି ଆବଶ୍ୟକତା ରହୁଛି। ତେଣୁକରି ଗୋଟେ ପ୍ରକାରର ଦୁଇଟି ସରକାର ଏବଂ ବିରୋଧୀଙ୍କ ଭିତରେ ଯୋଉ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରହିବା କଥା, ଯୋଉ ତାଳମେଳ ରହିବା କଥା, ସେଇଟା ଦେଖିବାକୁ ମିଳୁନାହିଁ। ଗତକାଲି ସଂସଦ ଆରମ୍ଭ ହେବା ଦିନଠୁ ହିଁ, ପ୍ରଥମ ଦିନରେ ସଂସଦ ଦୁଇ ଦୁଇ ଥର ମୁଲତବୀ କରାଯାଇଥିଲା ଏବଂ 2ଟା ବେଳେ ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ମଧ୍ୟ କିଛି ସମୟ ଚାଲିବା ପରେ ଲୋକସଭାକୁ ଆଜି ଦିନ 11ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି ଲୋକସଭାରେ ଯେ ଆଜି ମଧ୍ୟ ଆରମ୍ଭ ହଉ ହଉ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେବାକୁ ଥିଲା ସେତେବେଳେ ନାରାବାଜି ହେଇଥିଲା ଏବଂ ସମସ୍ତେ ପ୍ରାୟ 30 ମିନିଟ ପର୍ଯ୍ୟନ୍ତ ନାରାବାଜି କରିଥିଲେ ଏବଂ ତାପରେ ସଂସଦକୁ ମୁଲତବୀ କରାଯାଇଛି। ରାଜ୍ୟସଭା ବର୍ତ୍ତମାନ ଚାଲିଛି। ଏବେ ହୁଏତ ଇଏ ବି ହେଇପାରେ ଯେ କିଛି ସମୟ ଭିତରେ ରାଜ୍ୟସଭାକୁ ମଧ୍ୟ ଅପରାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇପାରେ କିମ୍ବା 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇପାରେ। କିନ୍ତୁ ରାଜ୍ୟସଭାରେ ଏବେ ପର୍ଯ୍ୟନ୍ତ ପ୍ରୋସିଡିଂସ ଠିକଠାକ ଚାଲିଛି। ଏସ୍ଆଇଆର ତାତି ଗତକାଲିଠୁ ହିଁ ସ୍ପଷ୍ଟ କରିଦେଇଥିଲେ ବିରୋଧୀମାନେ ଯେ ଆମେ ଇଲେକ୍ଟୋରାଲ ରିଫର୍ମସ, ଇଲେକ୍ଟୋରାଲରେ ସ୍ୱଚ୍ଛତା ବା ନିର୍ବାଚନରେ ସ୍ୱଚ୍ଛତା ଏବଂ ଯୋଉ 12ଟି ରାଜ୍ୟରେ ବର୍ତ୍ତମାନ ଏସ୍ଆଇଆର ହଉଛି ତାର ଯୋଉ ପ୍ରକ୍ରିୟା, ବିଏଲଓ ମାନଙ୍କର ମୃତ୍ୟୁବରଣ କରିବା ବା ସୁସାଇଡ କରିବା ସେଇ ଘଟଣା କୁହନ୍ତୁ, କିମ୍ବା ଦିଲ୍ଲୀରେ ଯୋଉଭଳି ଏୟାର ପଲ୍ୟୁସନ ରହୁଛି ସେଇଟା କୁହନ୍ତୁ, 10/11 ଯୋଉଭଳି ବ୍ଲାଷ୍ଟ ହେଇଥିଲା ତାର ମୁଦ୍ଦା କୁହନ୍ତୁ ଏବଂ ନ୍ୟାସନାଲ ସିକ୍ୟୁରିଟି କଥା କୁହନ୍ତୁ, ଏଜେନ୍ସିର ସିକ୍ୟୁରିଟି କଥା କୁହନ୍ତୁ, ଏଇ ସବୁ ଉପରେ ଚର୍ଚ୍ଚା କରିବାକୁ ଚାହୁଁଛନ୍ତି। ଏବଂ କିନ୍ତୁ ସବୁଠୁ ବଡ ମୁଦ୍ଦା ହଉଛି ଯେ 12ଟି ରାଜ୍ୟରେ ଏସ୍ଆଇଆର କୁ ନେଇକି ଚର୍ଚ୍ଚା ସେମାନେ କରିବାକୁ ଚାହୁଁଛନ୍ତି, ବିଏଲଓଙ୍କ ମୃତ୍ୟୁକୁ ନେଇକି ଚର୍ଚ୍ଚା କରିବାକୁ ଚାହୁଁଛନ୍ତି। ସେପଟେ ସରକାର କହୁଛନ୍ତି ଆମେ ପ୍ରସ୍ତୁତ ଅଛୁ ଚର୍ଚ୍ଚା କରିବା ପାଇଁ ଏବଂ ଚର୍ଚ୍ଚା କରିବାର କୌଣସି ସମୟ ସୀମା ନ ରହୁ, ଇଏ କଥା ବିରୋଧୀଙ୍କ ପକ୍ଷରୁ କୁହାଯାଉଛି। ତେବେ 267 ଅଣ୍ଡରରେ ନୋଟିସ ଦିଆଯାଇଛି। ଗତକାଲି ମଧ୍ୟ ଆଡଜର୍ନମେଣ୍ଟ ନୋଟିସ ଦିଆଯାଇଥିଲା କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ତରଫରୁ, ଯୋଉଟାକି ଗ୍ରହଣ କରାଯାଇ ନାହିଁ। ଆଜିର ସ୍ଥିତି ଆମେ ଦେଖୁଛେ ଯେ 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। 12ଟା ବେଳେ ଆରମ୍ଭ ହେଲା ପରେ ଜଣାପଡିବ ଯେ ବିରୋଧୀ ମାନଙ୍କର ବା ବିପକ୍ଷ କିଭଳି ଭାବେ।
ବିଲକୁଲ ଶବନମ, ଆପଣ ନଜର ରଖିଥାନ୍ତୁ 12ଟା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ରହୁଛି କି ନାହିଁ, କିନ୍ତୁ ବର୍ତ୍ତମାନ ଲୋକସଭା 12ଟା ପର୍ଯ୍ୟନ୍ତ ମୁଲତବୀ ହୋଇଥିବାର ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ ଶବନମ ଆଦେନୀ ରହିଥିଲେ ଏ ପ୍ରସଙ୍ଗରେ ଯିଏକି ଅଧିକ ସୂଚନା ରଖୁଥିଲେ। ଏସ୍ଆଇ ପ୍ରସଙ୍ଗକୁ ନେଇ ଲଗାତାର ଭାବରେ ବିରୋଧୀମାନେ ତାଙ୍କର ପ୍ରଦର୍ଶନ ଜାରି ରଖିଛନ୍ତି ଏବଂ ଅପରପକ୍ଷରେ ଗୃହକୁ, ଲୋକସଭା ଗୃହକୁ ବର୍ତ୍ତମାନ ସମୟରେ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି।